ଅଶ୍ଳୀଳ ପ୍ରଦର୍ଶନକାରୀଙ୍କୁ ଖଣ୍ଡଗିରିକୁ ନୋ ଏଣ୍ଟ୍ରି। ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ଦିଆଯିବନି ପ୍ରଶ୍ରୟ। ଅଶ୍ଳୀଳ ନୃତ୍ୟକୁ ମିଳିବ ଠେଙ୍ଗା ପାହାର। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକାରୀଙ୍କୁ ଏକାମ୍ର ବିଧାୟକ ବାବୁ ସିଂଙ୍କ କଡ଼ା ଚେତାବନୀ। ଅଶ୍ଳୀଳ ନୃତ୍ୟ, ଦ୍ୱୈତବୋଧକ କମେଡିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳ ପ୍ରଦର୍ଶନ ନେଇ ଯେଉଁମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ସେମାନଙ୍କୁ ସଠିକ୍ ଜବାବ ଦିଆଯିବ। ଏଥିପାଇଁ ଆଜି ମା ବାରଭୁଜାଙ୍କ ପାଖରେ ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ 100 ଠେଙ୍ଗା ପୂଜା କରାଯାଇଛି। ବିଶୃଙ୍ଖଳା କଲେ, ଯାତ୍ରା ମଞ୍ଚରେ ନିୟମ ଉଲ୍ଲଂଘନ କଲେ 100 ଠେଙ୍ଗା କାମରେ ଲାଗିବ ବୋଲି କହିଛନ୍ତି ବିଧାୟକ। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ଯୁବକ ଯୁବତୀଙ୍କ ନେତୃତ୍ୱରେ ଏଭଳି ପଦକ୍ଷେପ ନିଆଯିବ। ଯେଉଁମାନେ ନଗ୍ନତା ପ୍ରଦର୍ଶନ କରିବେ, ସେମାନଙ୍କୁ ଉଚିତ ଜବାବ ଦିଆଯିବ ବୋଲି ସେ କହିଛନ୍ତି।
ଏଠି ମୋର ମା ମାନେ ମଧ୍ୟ ଅଛନ୍ତି, ଆମର ଭଉଣୀମାନେ ଅଛନ୍ତି, ଆମର ଭାଇମାନେ ଅଛନ୍ତି। ଏ କଥାକୁ ନେଇକି ଆଜି ଠେଙ୍ଗା ପୂଜନ ହେଲା। ଯଦି କୌଣସି ଅପେରା ବା କୌଣସି ଆର୍ଟିଷ୍ଟ ଏଠି ତାଙ୍କର ନଗ୍ନତା ପ୍ରଦର୍ଶନ କରିବେ, ନିଶ୍ଚିତ ଭାବେ ଆଇନ ଅନୁସାରେ ତ ଦଣ୍ଡିତ ହେବେ। କିନ୍ତୁ ଆମେ ସ୍ୱାଭିମାନୀ ଯୁବକମାନେ, ଏ ଅଞ୍ଚଳର ସ୍ୱାଭିମାନୀ ଯୁବକମାନେ ଏଠି ନିଷ୍ପତ୍ତି ନିଆଯାଇଛି, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ତେଣୁ ପରମ୍ପରା ଓ ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ପାଇଁ କହିଛନ୍ତି ବିଏମ୍ସି କମିଶନର। ସବୁ ଯାତ୍ରା କମିଟି ଏନେଇ ଅବଗତ ଥିବାବେଳେ ଗାଇଡ୍ଲାଇନ୍ ଅନୁସାରେ ଯାତ୍ରା ହେବ ବୋଲି ଆଶା ପୋଷଣ କରିଛନ୍ତି ବିଏମ୍ସି କମିଶନର। ଏହାସହ ଖଣ୍ଡଗିରିରେ ପରିମଳ ବ୍ୟବସ୍ଥା, ଆଲୋକୀକରଣ ଓ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ତେଣୁ ଚଳିତ ଖଣ୍ଡଗିରି ଯାତ୍ରାକୁ ଅଶ୍ଳୀଳତା ମୁକ୍ତ କରିବା ଲାଗି 3 ଜଣ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା, ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀଙ୍କୁ ବାରଣ କରାଯାଇଛି।
ଆମର ଗୋଟେ ପ୍ରସ୍ତୁତି ବୈଠକରେ ଯାତ୍ରା ଯେଉଁମାନେ ଆଣିଛନ୍ତି ତାଙ୍କର ପ୍ରତିନିଧିମାନେ ବି ଥିଲେ, ତ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେମାନେ ବି ଶୃଙ୍ଖଳିତ ଭାବରେ ଯେମିତି ତାକୁ ଆୟୋଜନ କରିବେ। ସେଠୁ ଲୋକ ଯେତେବେଳେ ବାହାରୁଛନ୍ତି ସେଟା କେମିତି ଷ୍ଟାଗର୍ଡ ମ୍ୟାନରରେ ବାହାରିବେ, ଯେମିତି ଆମର ଗୁହାଳି ହେବ ନାହିଁ। ତ ସେ ଲାଇଟ୍ରେ ବି ନିର୍ଦ୍ଦେଶ ଦିଆହେଇଛି। ମୁଁ ଭାବୁଛି ସମସ୍ତେ ସେଫ୍ଟିକୁ ନେଇକରି ସଚେତନ ଅଛନ୍ତି, ସେମାନେ ସେଇ ଟାଇପ୍ରେ ସେମାନେ କାମ କରିବେ। ଜାଗାର ମର୍ଯ୍ୟାଦା ଆଉ ଆଇଟିଏକୁ ଦେଖିଲେ ନିଶ୍ଚିତ ଭାବରେ ସେମାନେ ସେଭଳି କିଛି କରିବେ ନାହିଁ ବୋଲି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ତ ସେମାନେ ତାର ପାଳନ କରିବେ।
ଆଜି ଯାଇକି ମାଆଙ୍କ ପାଖରେ ସେ ଠେଙ୍ଗା ସବୁ ପୂଜା କରି ଥୁଆ ହେଇଗଲା। ଏଇ ଯେଉଁ ଠେଙ୍ଗା ପାହାର ବାଡ଼ିଆ ବାଡ଼ି ହେବା କଥା, ସେ ତ ବହୁତ ଦୂରର କଥା। ଯେଉଁମାନେ ଏଠି କହୁଛନ୍ତି ଆମେ ଆସିକି ଏଠି ନଙ୍ଗୁଳି ନୃତ୍ୟ କରିବୁ କି ନଙ୍ଗୁଳି ପରିଶ୍ରମ କରିବୁ କି ଆମକୁ କିଏ କ'ଣ କରିବ, ତେଣୁକରି ତାଙ୍କୁ ଏଇ ଯେଉଁ କମିଟି ଆମେ ଯେଉଁ 7 ଜଣ, ତାଙ୍କୁ ପ୍ରଶ୍ରୟ କିଏ ଦବ କି କିମ୍ବା କିଏ ଦେଇଛି କି ସେ ଏତେ ସାହସରେ କହୁଛନ୍ତି କେମିତି? କମିଟି ତରଫରୁ ଆମେ କହୁଛୁ ଆମର ତ ପ୍ରଶ୍ରୟ ନାହିଁ, ଆମର ଆଣିବ କିଏ ତାଙ୍କୁ ସେମାନଙ୍କୁ? ନାଇଁ, ରକେଟ ମେଲୋଡି ହେଉଛି ସେ ତାଙ୍କର ଯାତ୍ରାରେ ଯାହା ସେ କରୁଛନ୍ତି, ତେଣୁକରି ସେମାନେ କ'ଣ ନଙ୍ଗଳା ହେଇ ନାଚୁଛନ୍ତି? ତାଙ୍କର ସେଇଟା ବର୍ଷକ 12 ମାସ ପେସା, ସେ ଯାତ୍ରାରେ ସେ ଚାକିରି କରୁଛନ୍ତି। ତମର ଯଦି ସେଇଟା ପେସା, ତେବେ କେଉଁ କମିଟିରେ ଗୋଟେ ରହିକି ଯାତ୍ରାରେ ରହିକି କରୁନ? ତେଣୁକରି ସେ କୋଉଠି କରୁଛନ୍ତି କରନ୍ତୁ, ଆମର ସେଥିରେ କହିବାର ଆବଶ୍ୟକ ନାହିଁ।
ବାବୁ ଭାଇ, ଆମର ଏକମର ବିଧାୟକ ବାବୁ ସିଂ ଭାଇ କହିଛନ୍ତି, ଠେଙ୍ଗା ପାହାର କଥା କହୁଛନ୍ତି, ମୁଁ ସ୍ୱାଗତ କରୁଛି। ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ଠେଙ୍ଗା ପାହାର କରନ୍ତୁ, ଆଉ ଯେଉଁମାନେ ନିଜର ପେଟ ପାଟଣା ପାଇଁ ଆଇଟମ୍ ଡ୍ୟାନ୍ସକୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି ସେମାନଙ୍କୁ ନୁହେଁ। ଯଦି ଆପଣ କହୁଛନ୍ତି ଖଣ୍ଡଗିରି ମେଳା ହେଉଛି କୁମ୍ଭ ମେଳା, ଏଠି ସାଧୁ ସନ୍ଥମାନେ ଅଛନ୍ତି, ଆସୁଛନ୍ତି, ତାହେଲେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ତାହେଲେ ଆପଣ ସେଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ଯାତ୍ରାପାଟି କ'ଣ କରୁଛି? ଯଦି ବନ୍ଦ ହେବା କଥା, ପୁରା ଟୋଟାଲ ରକେଟ୍ ଡ୍ୟାନ୍ସ ବନ୍ଦ କରାଯାଉ, ମେଲୋଡ଼ି ବନ୍ଦ କରାଯାଉ, ଆଧୁନିକ ଗୀତ ବନ୍ଦ କରାଯାଉ। ଯଦି ଆଧୁନିକ ଗୀତ ବନ୍ଦ ହେବନି, ମେଲୋଡ଼ି ବନ୍ଦ ହେବନି, ରକେଟ୍ ଡ୍ୟାନ୍ସ ମେଲୋଡ଼ି ବନ୍ଦ ହେବନି, ତାହେଲେ ରାଣୀ ପ୍ରିୟଦର୍ଶିନୀ କେହି ବି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ଶାଳୀନତା ସହିତ ଡ୍ରେସ୍ ପିନ୍ଧିକି, ସାଲୱାର ପିନ୍ଧିକି, ଶାଢ଼ୀ ପିନ୍ଧିକି ମାନେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ।
ଆସନ୍ତା ଫେବୃଆରୀ 17 ତାରିଖ ଯାଏଁ ଚାଲିବ ଖଣ୍ଡଗିରି ମେଳା, ଯେଉଁଥିରେ 12ରୁ ଅଧିକ ଅପେରା ପାର୍ଟି ନାଟକ ପରିବେଷଣ କରିବେ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବାକୁ ନିକଟରେ ମାର୍ଗଦର୍ଶିକା ଜାରି ହେବ ବୋଲି କହିଥିଲେ ସଂସ୍କୃତି ମନ୍ତ୍ରୀ। ଏପରିକି କମିଶନରେଟ୍ ପୋଲିସ ସହ ଆଲୋଚନା ବେଳେ 6ଟି ଯାତ୍ରା କମିଟି ଏନେଇ ସହମତି ମଧ୍ୟ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।